କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ଥା ଅଘଟଣ, ବଜ୍ରପାତରେ ଜଳିଗଲା ତିନି ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମିଶର ନରସିଂହପୁର ଗାଁରେ ବଜ୍ରପାତ। କୁନିଲତା ସାହୁ ଏବଂ ବାପିନ ସାହୁଙ୍କର ଦୁଇଟି ପରିବାରର ତିନି ବଖରା ଚାଳ ଛପର ଘର ବଜ୍ରପାତରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବାତ୍ୟା ମନ୍ଥା ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ହଠାତ୍ ବଜ୍ରପାତ ଘଟି ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଥିବା ସୂଚନା ମିଳିଛି। ଇଏ ହେଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। ବଜ୍ରପାତରେ କେମିତି ହୁତୁହୁତୁ ହେଇ ତିନି ବଖରା ଘର ଜଳିଯାଇଛି ଏବଂ ତାର ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳରେ ଏ ଅଘଟଣ ଘଟିଛି। ଗରଦପୁର ବ୍ଲକ ମିଶର ନରସିଂହପୁର ଗାଁରେ ଏ ବଜ୍ରପାତ ଘଟିଛି। କୁନିଲତା ସାହୁ ଏବଂ ବାପିନ ସାହୁଙ୍କର ଦୁଇଟି ପରିବାର ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଖୋଲା ଆକାଶ ତଳେ ପରିବାର ଲୋକେ ରହିଛନ୍ତି। ଯେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ପ୍ରଶାସନ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଆପଣ ଦେଖୁଥିବେ, ହଠାତ୍ ଯେତେବେଳେ ମନ୍ଥାର ପ୍ରଭାବ ପ୍ରତ୍ୟେକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି, କେଉଁଠି ବର୍ଷା ହେଉଛି, କେଉଁଠି ଝିପଝିପ ବର୍ଷା ଲାଗି ରହିଛି ଏବଂ ଏହି ସମୟରେ ଗରଦପୁର ଏହି ଅଞ୍ଚଳରେ ହଠାତ୍ ବର୍ଷା ଥିବା ସମୟରେ ଘଡ଼ଘଡ଼ି ଫଳରେ ଘର। ଏ ତମାମ ସଂକ୍ରାନ୍ତରେ ପ୍ରଦୀପ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଦୀପ, କ'ଣ ଅପଡେଟ୍?
ଯୋଉ ବାତ୍ୟା ମନ୍ଥାର ପ୍ରଭାବରେ ଗରଦପୁର ବ୍ଲକରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ି ତୁଳା ତୁଳା ବର୍ଷା ହେଉଛି ଏବଂ ପବନ ମଧ୍ୟ ଜାରି ରହିଛି। ଯାହାର ଗରଦପୁର ବ୍ଲକରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ହଠାତ୍ ବର୍ଷା ହେବା ସହିତ ଘଡ଼ଘଡ଼ି ମାରିବା ଦୋଷରୁ ଆମର ତେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତର ଯୋଉ ପଞ୍ଚାୟତରେ ବଜ୍ରପାତ ଘଟିଛି ଏବଂ ଏହି ବଜ୍ରପାତରେ ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଚାହୁଁ ଚାହୁଁ ମାନେ ଅଗ୍ନିକାଣ୍ଡର ତୀବ୍ରତା ଏତେ ଥିଲା ଯେ ଚାହୁଁ ଚାହୁଁ କୁନିଲତା ସାହୁ ଏବଂ ବାପିନ ସାହୁଙ୍କ ଦୁଇ ତିନି ବଖରା ଘର ପୋଡ଼ି ଯାଇଥିଲା। ଏବଂ ତେଣ୍ଡାକୁଡ଼ା ଗ୍ରାମର ମିଶର ନରସିଂହପୁର ଗ୍ରାମରେ ଏହି ଅଘଟଣା ଘଟିଛି ଏବଂ ବର୍ତ୍ତମାନ ଯୋଉ ବିପନ୍ନ ପରିବାର ବର୍ତ୍ତମାନ ଖୋଲା ଆକାଶ ତଳେ ପଡି ରହିଛନ୍ତି ଏବଂ ସେମାନଙ୍କୁ ସାହାରା ନିହାତି ଆବଶ୍ୟକ ହୋଇପଡ଼ିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଆପଣ ଅନେକ ଜାଗାରେ, କାରଣ କିଛି ସମୟ ପୂର୍ବରୁ ଦେଖୁଥିଲେ ପୁରୀର ଚିତ୍ର କେଉଁଭଳି ଭାବରେ ଘର ଭାଙ୍ଗି ପଡ଼ିଛି ଏବଂ ତାପରେ ଦେଖୁଛନ୍ତି ହେଉଛି ପାଟକୁରାର ଦୃଶ୍ୟ ଏବଂ ବଜ୍ରପାତ ଜନିତ ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି। ହୁତୁ ହୁତୁ ହେଇ ଘରଟି ଜଳିଯାଇଛି, ତିନି ବଖରା ଘର ଜଳିଯାଇଥିବା ନେଇ ଯାହା ପ୍ରାଥମିକ ସୂଚନା ଆସିଛି।